ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଗଣିତ ବହିର ତ୍ରୟୋଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ପାଠଟିର ପ୍ରଥମ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର ମଧ୍ୟ କରିଦେବ, ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ମଧ୍ୟ ଜଣାଇବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟ 13.1। ତ 1 ନମ୍ବର ପ୍ରଶ୍ନ କ'ଣ କହିଛି? କେବଳ ସ୍କେଲ ବ୍ୟବହାର କରି 4.2 ସେଣ୍ଟିମିଟର ଓ 6 ସେଣ୍ଟିମିଟର ମାପର ରେଖାଖଣ୍ଡ ଅଙ୍କନ କର। ତ ଆମେ କେବଳ ସ୍କେଲ ବ୍ୟବହାର କରିକି ଏଇ ଯୋଉ ମାପ କହିଛି, ଏଇ ମାପର ଆମେ ରେଖାଖଣ୍ଡ ଅଙ୍କନ କରିବା। ତ ଦେଖ କେମିତି ଅଙ୍କନ କରିବା। ତ ମୁଁ ଖାତା ନେଇଛି, ସ୍କେଲ ନେଇଛି, ପେନସିଲ। ତ ପ୍ରଥମେ କହିଛି 4.2 ସେଣ୍ଟିମିଟର ନା, ତ ଆମେ କ'ଣ କରିବା? ସ୍କେଲ ପକେଇଲି, ଏଇଭଳିଆ ସ୍କେଲ ପକେଇଲି। ତ 4.2 କହିଛି, ତ ପ୍ରଥମେ ଆମକୁ ଏଇ ଯୋଉ ପ୍ରଥମ 0 ପଏଣ୍ଟ ଏଇଠି ଗୋଟେ ବିନ୍ଦୁ ନେବା ପାଇଁ ପଡ଼ିବ। ବିନ୍ଦୁ ନେଲା ପରେ ତାପରେ କ'ଣ କରିବା? 4.2 କହିଛି ମାନେ ଏଇଟା ହେଉଛି ଆମର 4 ଲେଖା ହେଇଛି ବା 4 ସେଣ୍ଟିମିଟର .2, ମାନେ ଏଇଠି ଦୁଇଟା ଗାରକୁ ଏଇଠି ଆମେ ବିନ୍ଦୁ ବସାଇଦେବା। ତାପରେ ଦୁଇଟା ବିନ୍ଦୁକୁ ଯୋଡ଼ିଦେବା। ତ ଯୋଡ଼ିଦେବା ପରେ ଆମର ପାଇଯିବା ଆମେ କ'ଣ? 4.2 ସେଣ୍ଟିମିଟର ରେଖାଖଣ୍ଡ। ଏଇଠି ଲେଖିଦେବା ଏଇଟା 4.2 ସେଣ୍ଟିମିଟର। ରେଖାଖଣ୍ଡର ଆମେ ନାଁ ମଧ୍ୟ ଦେଇପାରିବା AB ହେଲା। ଏଇଟା ଆମର 1 ନମ୍ବର ପ୍ରଶ୍ନ ଚାଲିଛି। ତାପରେ କହିଛି 6 ସେଣ୍ଟିମିଟର। 6 ସେଣ୍ଟିମିଟର ସେଇଭଳିଆ ଆମେ କରିବା। ତ ସ୍କେଲ ବସେଇଦେଲି। ତ ପ୍ରଥମେ ଆମର 0 ପଏଣ୍ଟରେ ଗୋଟେ ବିନ୍ଦୁ ଦେବା। ତାପରେ 6 କହିଛି ମାନେ କେତେ? ଏଇ 6 ପାଖରେ ବା ଏଇ 6 ଗାର ଯୋଉ ଅଛି ଏଇଠି ଆମେ ଗୋଟେ ବିନ୍ଦୁ ବସେଇବା। ତାପରେ ଦୁଇଟା ବିନ୍ଦୁକୁ ଯୋଡ଼ିଦେବା। ତ ଏଇଠି ଆମେ ପାଇଗଲୁ କେତେ? ଏଇଟା 6 ସେଣ୍ଟିମିଟର ହେଲା। ଏଇଟା ହଉଛି 6 ସେଣ୍ଟିମିଟର। ଏହାର ନାମ ମଧ୍ୟ ଦେଇଦେବା କ'ଣ? CD ହେଲା। ଏଇଭଳି ଆମେ ସ୍କେଲ ବ୍ୟବହାର କରିକି ରେଖାଖଣ୍ଡ ଅଙ୍କନ କରିଦେବା। ତାପରେ ଆମର 2 ନମ୍ବର ପ୍ରଶ୍ନ ଅଛି, ସ୍କେଲ ଓ କମ୍ପାସ ବ୍ୟବହାର କରି 6.8 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର। ଏବେ 1 ନମ୍ବର କହିଥିଲା କେବଳ ସ୍କେଲ ବ୍ୟବହାର କରି, ଏବେ ସ୍କେଲ ଓ କମ୍ପାସ ବ୍ୟବହାର କରି। ତ ଦେଖ, ସ୍କେଲ ଆଉ କମ୍ପାସ ବ୍ୟବହାର କରିକି ଆମେ କେମିତି 6.8 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା। ତ ଏବେ ଦେଖ, 6.8 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା ପାଇଁ ମୁଁ ସ୍କେଲ, କମ୍ପାସ ନେଇଛି ଆଉ ପେନସିଲ ନେଇଛି। ତ ଏଇଠି ସ୍କେଲ ବସେଇଲି। ସ୍କେଲ ବସେଇକି ପ୍ରଥମେ ଆମେ କ'ଣ କରିବା? ଏଇ ଯୋଉ ପ୍ରଥମ 0 ପଏଣ୍ଟ ଅଛି ସେଇଠି ଗୋଟେ ବିନ୍ଦୁ ଦେଇଦେବା। ଏଇଠି ବିନ୍ଦୁ ଦେଇଦେଲି। ତ ଏଇଠି ବିନ୍ଦୁଟା ଦେଖ, ଏଇଟା ହଉଛି ଆମର ବିନ୍ଦୁ। ତ ଏବେ କ'ଣ କରିବା? କମ୍ପାସ ବ୍ୟବହାର କରିକି ମାନେ ବ୍ୟବହାର କରି କରିବା ପାଇଁ କହିଛି। ତ ଆମେ ଏଇଠି କ'ଣ କରିବା? ଏଇ ଯୋଉ 0 ପଏଣ୍ଟରେ ଆମର ଏଇ ଯୋଉ ଏଇଟା କ'ଣ କମ୍ପାସ, କମ୍ପାସର ମୁନକୁ ଏଇ 0 ପଏଣ୍ଟରେ ରଖିବା। ତାପରେ ଏପଟେ ବଢେଇ ଚାଲିବା। ତ ଆମର 6.8 କୋଉଠି ହେଉଛି ଦେଖ ହେଲା। ଏଇଠି ଦେଖ, ଏଇଠି ଭଲ ଭାବରେ ଲକ୍ଷ୍ୟ କର। ଏଇଠି ମୁଁ ଯୋଉ ଗୋଟେ ଏଇଠି ନେଇଗଲି। ତାପରେ ଏଇଟା ଦେଖ, ଆମର ଏଇଠି କମ ବେଶୀ କରିବା। ଏଇଠି ଆମର 6.8 କହିଛି, ତ 6 ପରେ ଯୋଉ 8 ନମ୍ବର ଦାଗ ଅଛି ବା ଗାର ଅଛି, ସେଇ ଗାର ପାଖକୁ ପେନସିଲର ମୁହଁକୁ ନେବା। ତ ଏଇଠି ଦେଖିପାରୁଛ ପୁରା ଏଇଟା 6, ଏଇଟା 6 ସେଣ୍ଟିମିଟର, ଏଇଟା 8 ପାଖରେ ଅଛି। ତ ଆମର ଏଇ ସ୍କେଲର ଏବେ ଏଇ ଯୋଉ କମ୍ପାସର ଆଉ ପେନସିଲର ଦି ମୁନର ଦୈର୍ଘ୍ୟ ହେଉଛି 6.8। ତ ଏବେ କ'ଣ କରିବା? ଏଇ ଯୋଉ ଆମେ କ'ଣ କଲେ, ତ ଏବେ ଦେଖ ଆମେ 6.8 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ବିନ୍ଦୁ ନେଇଗଲି, କିମ୍ବା ଆମେ କ'ଣ କରିବା, ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବା ହେଲା। ତ ଏଇଠି ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କରିଦେଲି ହେଲା। ରେଖାଖଣ୍ଡ ଏଠି ମନ ଇଚ୍ଛା ଗୋଟେ ଅଙ୍କନ କରିଦେଲି। ତାପରେ ଆମେ କ'ଣ କରିବା ନା କମ୍ପାସ ଧରିବା। କମ୍ପାସ ଆଉ ସ୍କେଲରେ କ'ଣ କରିବା? ଏଠି ତ ପେନସିଲ ଲାଗିଛି ପିଲାମାନେ ଦେଖିପାରୁଛ। ତ ମୁଁ ଏଇଠି ଯୋଉ 0 ପଏଣ୍ଟ ବା ଯୋଉ ପ୍ରଥମ ଅଛି ଏଇଠି ମୁଁ କମ୍ପାସର ମୁନକୁ ଏଇଠି ରଖିଲି। ତାପରେ ଆମେ ଏଇଭଳିଆ ଦେଖିବା। ଏଇଟା ଦେଖ, ଏଇଠି 6 ଅଛି, ଏଇଠି 6 ଅଛି। 6ରୁ 8ଟା ଗାର ଏଇଭଳିଆ ଗଣି ଗଣି ନେବା ଏଇଠିକୁ ହେଲା। ତ ଏଇଠି ମୁଁ ଏହାର ମୁନ ରଖିଲି। ତାପରେ ପେନସିଲର ମୁନ ଦେଖ ପୁରା 6 ପରେ 8ଟା ଗାର ପାଖରେ ଅଛି। ତାହେଲେ ଏଇଟା ହେଉଛି 6.8 ସେଣ୍ଟିମିଟର। ତ ଏବେ କ'ଣ କରିବା? ଏହାକୁ ଏଇ ଯୋଉ ପ୍ରଥମ ପଏଣ୍ଟରେ ବସେଇଦେବା 0ରେ। ତାପରେ ଏଇଭଳିଆ ଗୋଟେ ଛେଦ ପକେଇବା ହେଲା। ଏଇ ରେଖାଖଣ୍ଡ ଉପରେ ଛେଦ ପକେଇବା। ଏଇଠି ଯୋଉ ଛେଦ ଉପରେ ଯୋଉ ଏଇଠି ବିନ୍ଦୁଟା ପାଇଲୁ ହେଲା, ଏଇ ବିନ୍ଦୁଟା ହେଉଛି ଆମର, ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଦୂରତା ହେଉଛି 6.8 ସେଣ୍ଟିମିଟର। ଏହାକୁ ଗୋଟେ ତୁମେ ନାଁ ମଧ୍ୟ ଦେଇପାରିବ OP। ବୁଝିପାରିଲ? ତାପରେ ଆମର ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ। 3 ନମ୍ବର ପ୍ରଶ୍ନ ଅଛି, ସ୍କେଲ ବ୍ୟବହାର କରି 8 ସେଣ୍ଟିମିଟର ଦୈର୍ଘ୍ୟର AB ରେଖାଖଣ୍ଡ ଅଙ୍କନ କର। ସେହି AB ରେଖାଖଣ୍ଡରୁ 4.5 ସେଣ୍ଟିମିଟର ଦୈର୍ଘ୍ୟର AC ରେଖାଖଣ୍ଡ କାଟିଦିଅ। BC ର ଦୈର୍ଘ୍ୟ କେତେ ହେଉଛି ମାପ। ତ ଚାଲ ଏଇ ପ୍ରଶ୍ନର ଉତ୍ତର କରିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହିଲା ବୁଝ। ସ୍କେଲ ବ୍ୟବହାର କରି 8 ସେଣ୍ଟିମିଟର ଦୈର୍ଘ୍ୟର AB ରେଖାଖଣ୍ଡ ଅଙ୍କନ କର। ତ ଆମେ ସ୍କେଲ ବ୍ୟବହାର କରିକି କ'ଣ କରିବା? 8 ସେଣ୍ଟିମିଟର, ଏଇଟା ହେଉଛି ଆମର ପ୍ରଥମ ଯୋଉ 0 ପଏଣ୍ଟ, ଆଉ ଏଇଟା ହେଉଛି 8, 8 ଲେଖା ହେଇଛି ଏଇଠି 8। ତାହେଲେ ଏଇଠି ଗୋଟେ ମୁଁ ରେଖାଖଣ୍ଡ ନେଇଗଲି 8 ସେଣ୍ଟିମିଟର। ଏଇଟା ହେଲା 8 ପାଖରେ ଗୋଟେ ବିନ୍ଦୁ ଦେଲି ଆଉ 0 ପାଖରେ, ତ ଦୁଇଟା ବିନ୍ଦୁକୁ ମୁଁ ଯୋଡ଼ିଦେଲି। ତ ଆମର ହେଇଗଲା 8 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ରେଖାଖଣ୍ଡ। ତ ଏଇ ରେଖାଖଣ୍ଡ ଯୋଉ ଅଙ୍କନ କଲେ ତାର ନାଁ ଦେବା ପାଇଁ କହିଛି AB। AB ରେଖାଖଣ୍ଡ ପାଇଗଲୁ। ସେହି AB ରେଖାଖଣ୍ଡରୁ 4.5 ସେଣ୍ଟିମିଟର ଦୈର୍ଘ୍ୟର AC ରେଖାଖଣ୍ଡ କାଟିଦିଅ। ହେଲା, ତ ଏବେ ଆମେ କ'ଣ କରିବା? ସେଇ AB ରେଖାଖଣ୍ଡରୁ 4.5 କହିଛି, ତ ଏଇଠି ପୁଣି ବସେଇବା। ଏଇଟା ଦେଖ ପୁରା 8 ସେଣ୍ଟିମିଟର ଅଛି। ତ AC ଟା କେତେ ହବ ନା 4.5। ଏଇଟା ହେଉଛି 4, 4.5 ମାନେ ଏଇ ମଝାମଝି, ଏଇ ଯୋଉ ମଝି ଗାରଟା। ତ ଏଇଠି ଆମେ ଆଉ ଗୋଟେ ବିନ୍ଦୁ ନେଇଯିବା। ଏଇଠି ଗୋଟେ ବିନ୍ଦୁ ନେଲି ଆଉ ଏଠି ନାଁ ଦେଇଦେଲି C। ତ କହିଛି AC ରେଖାଖଣ୍ଡ କାଟିଦିଅ, BC ର ଦୈର୍ଘ୍ୟ କେତେ ହେଉଛି ମାପ। ତାହେଲେ AC ହେଉଛି କେତେ? 4.5 ସେଣ୍ଟିମିଟର। ତାହେଲେ BC କେତେ ହେବ? ଏଇଟା ପୁରାଟା ହେଉଛି 8। AB ରେଖାଖଣ୍ଡ ହେଉଛି ଆମର 8 ସେଣ୍ଟିମିଟର, AC ହେଲା 4.5 ସେଣ୍ଟିମିଟର। ତାହେଲେ AB ରୁ ଆମର AC minus କରିଦେବା, କିମ୍ବା ତୁମେମାନେ ମାପି ମଧ୍ୟ ପାରିବ ଏଇଭଳିଆ। ଏଇଟା କେତେ? 3.5 ସେଣ୍ଟିମିଟର ହେଉଛି। ହେଲା, ତ ଏଇଟା ହେବ ଆମର 3.5 ସେଣ୍ଟିମିଟର। ବୁଝିପାରିଲ? ତାହେଲେ BC ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 3.5 ସେଣ୍ଟିମିଟର। ତ BC ମାପିବା ପାଇଁ କହିଛି, ତ ଏଇଭଳିଆ ନହେଲେ ବି ତୁମେମାନେ କ'ଣ କରିବ? ଏ ପୁରା ରେଖାଖଣ୍ଡର ଦୈର୍ଘ୍ୟ କେତେ? AB ର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। 8 ସେଣ୍ଟିମିଟରରୁ ତୁମେ AC କୁ ମାଇନସ୍ କରିଦେବ। 4.5 ସେଣ୍ଟିମିଟରକୁ ମାଇନସ୍ କରିଦେଲେ କେତେ ହେବ? 3.5 ସେଣ୍ଟିମିଟର। ଏଭଳିଆ ମଧ୍ୟ ଆମେ ଏହାର ଉତ୍ତର ପାଇଯିବା। ତାପରେ ଆଉ ଗୋଟେ 4 ନମ୍ବର ପ୍ରଶ୍ନ ଦେଇଛି ଦେଖ। ତ ଏଠି କ'ଣ କହିଛି ନା କେବଳ ସ୍କେଲ ବ୍ୟବହାର କରି 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା ବେଳେ କେଉଁ କେଉଁ ସୋପାନ ଦେଇ କାର୍ଯ୍ୟ କରିବ ଲେଖ। ତ ଆମେ କେବଳ ସ୍କେଲ ବ୍ୟବହାର କରି, ତ ସ୍କେଲ ବ୍ୟବହାର କରି ଯେତେବେଳେ ଆମେ 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା, ତ କେଉଁ କେଉଁ ସୋପାନ ଦେଇକି ଆମେ ଯିବା ବା ଯେଉଁ ତାର ସୋପାନ ଗୁଡ଼ିକ ପ୍ରଥମେ କ'ଣ କରିବା, ତାପରେ କ'ଣ କରିବା, ସେ ସୋପାନ ଗୁଡ଼ିକ ଆମେ ଏଠି ଲେଖିବା। ତ ପିଲାମାନେ, ଆମର 4 ନମ୍ବର ପ୍ରଶ୍ନ କହିଲା ଯେ କେବଳ ସ୍କେଲ ବ୍ୟବହାର କରି 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା ବେଳେ କେଉଁ କେଉଁ ସୋପାନ ଦେଇ କାର୍ଯ୍ୟ କରିବ ଲେଖ। ତ ପିଲାମାନେ ଦେଖ, ମୁଁ ପୁରା ଦେଖେଇ ଦଉଛି ଯେ ଆମେ ଯେତେବେଳେ 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା, ତ କ'ଣ କ'ଣ ସବୁ ସୋପାନ ବା କେଉଁ କେଉଁ ସୋପାନ ଦେଇକି ଆମେ କାର୍ଯ୍ୟ କରିବା। ତ ପ୍ରଥମେ ଆମେ କ'ଣ କଲୁ? ଖାତା ଉପରେ ସ୍କେଲକୁ ପକେଇଲୁ ନା। ସ୍କେଲକୁ ପକେଇକି କ'ଣ କରିବା ନା ପ୍ରଥମେ 0, ଏଇ ଯୋଉ 0 ବିନ୍ଦୁ ଉପରେ ଗୋଟେ ବିନ୍ଦୁ ଆଉ 5 ଉପରେ ଗୋଟେ ବିନ୍ଦୁ ଦେଲୁ। ତ ଆମେ କ'ଣ କଲୁ ନା ଖାତା ଉପରେ 0 ଆଉ 5 ହେଲା, 0 ବିନ୍ଦୁ ଉପରେ ଗୋଟେ 0 ଯୋଉ ପଏଣ୍ଟ ଅଛି ତା ପାଖରେ ଗୋଟେ ବିନ୍ଦୁ ବସେଇଲୁ, 5 ପାଖରେ ଗୋଟେ ବିନ୍ଦୁ ବସେଇଲୁ। ତାପରେ କ'ଣ କରିବା ନା ଦ୍ୱିତୀୟ ସୋପାନରେ ଆମେ କରିବା ଯେ ବିନ୍ଦୁ ଦୁଇଟିକୁ ଗାର ପକାଇ ଯୋଗ କରିଦେବା। ଯୋଉ ଦୁଇଟା ବିନ୍ଦୁ ପାଇଲୁ ତାକୁ ଏବେ ଆମେ ସ୍କେଲ ପକେଇକି ଏଭଳିଆ ବିନ୍ଦୁ ଦୁଇଟାକୁ ଯୋଡ଼ିଦେବା। ହେଲା, ଏଭଳିଆ ଆମେ ଯୋଡ଼ିଦେଲୁ। ତ ଏଇଠି ଆମେ କ'ଣ ପାଇଲୁ ନା 5 ସେଣ୍ଟିମିଟର ଦୈର୍ଘ୍ୟର ଆମେ ରେଖାଖଣ୍ଡ ପାଇଗଲୁ। ତାପରେ ତୃତୀୟ ସୋପାନରେ ଆମେ କ'ଣ କରିବା ନା ଏଇ ରେଖାଖଣ୍ଡର ଆମେ ନାମକରଣ କରିବା। ଯେକୌଣସି ଆମେ ନାମ ଦେଇପାରିବା ନା, PQ ଯାହା ନାମ ଦେଇପାରିଲ। ତ ସେଇ ସୋପାନ ଗୁଡ଼ିକ ଆମେ ଲେଖିବା। ତ ଦେଖ, ମୁଁ ଏଠି ଲେଖିଦଉଛି କ'ଣ କ'ଣ ସବୁ ସୋପାନ ଗୁଡ଼ିକ। ତ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟରେ ଯେତେ ସବୁ ପ୍ରଶ୍ନ ଗୁଡ଼ିକ ଥିଲା ଆଲୋଚନା କଲେ ଏବଂ ତାର ଉତ୍ତର ସବୁ ବାହାର କଲେ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।